ଢେଙ୍କାନାଳରେ ପୁଣି ମାତିଲା ଦନ୍ତା। ଆଜି ପୁଣି ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଛି ଦନ୍ତା ହାତୀ। ମୃତକ ହେଲେ ସଦର ରେଞ୍ଜ ଗୁହାଳଡିହ ଗ୍ରାମର 55 ବର୍ଷୀୟ ଜୟାନନ୍ଦ ସୁତାରା। ଆଜି ସକାଳୁ ସେ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଢେଙ୍କାନାଳରେ ହାତୀ ଓ ମଣିଷ ମଧ୍ୟରେ ଚାଲୁଥିବା ଲଢ଼େଇ ଥମିବାର ନାଁ ନେଉନି। ହାତୀମାନେ ଗାଁରେ ପଶି ଘରଦ୍ୱାର ନଷ୍ଟ କରିବା ସହ ମଣିଷକୁ ଆକ୍ରମଣ କରି ଜୀବନ ନେଉଛନ୍ତି। ବନ ବିଭାଗ ଯେତେ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ହାତୀ ଓ ମଣିଷ ଭିତର ଲଢ଼େଇକୁ ରୋକିବାରେ ବିଫଳ ହେଉଛି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀ ଭାପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସଦର ରେଞ୍ଜର ଘଟଣାସ୍ଥଳରେ ଆଲୋଚନା କରି ମୃତକଙ୍କ ଶବ ସତ୍କାର ଲାଗି 10,000 ନଗଦ ରାଶି, ଜଙ୍ଗଲ ବିଭାଗ ନିୟମ ମୁତାବକ 4 ଲକ୍ଷ କ୍ଷତିପୂରଣ ରାଶି ପ୍ରଦାନର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।